ହରି ଓମ୍। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓಂ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତାं ଦେବୀ ପ୍ରଣମାମି ହରିಂ ପ୍ରିୟେ। ଓମ୍ ତ୍ୱମାଦିଦେବ କରୁଣାନିଧାନಂ ତମାଳବର୍ଣ୍ଣಂ ସୁହିତାବତାରಂ ଅପାର ସଂସାର ସମୁଦ୍ର ସେତୁಂ ଭଜାମହେ ଭାଗବତಂ ସ୍ୱରୂପಂ, ଭଜାମହେ ଭାଗବତಂ ସ୍ୱରୂପಂ, ଭଜାମହେ ଭାଗବତಂ ସ୍ୱରୂପಂ। ଜୟ ଜଗନ୍ନାଥ। କୋଟି କୈବଲ୍ୟନାଥ, ଅଶରଣ ଶରଣ ନୀଳାଦ୍ରିନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ଶ୍ରୀ ବଳଦେବ, ଦେବୀ ସୁଭଦ୍ରିକା, ଚକ୍ରରାଜ ଶ୍ରୀ ସୁଦର୍ଶନଙ୍କର ଉଭୟ ଚରଣାରବିନ୍ଦରେ ବାରମ୍ବାର ଭକ୍ତିପୂତ ଦଣ୍ଡବତ ପ୍ରଣାମ। ନନ୍ଦ ନନ୍ଦନ ଯଶୋଦା ନନ୍ଦନ ଶ୍ରୀକୃଷ୍ଣଚନ୍ଦ୍ର, ଆହ୍ଲାଦିନୀ ଶକ୍ତି ଯୋଗମାୟା ମା ରାଧାରାଣୀ, ଗୋପୀ ଗୋପାଳ ସମସ୍ତଙ୍କର ଉଭୟ ଚରଣାରବିନ୍ଦରେ ବାରମ୍ବାର ଭକ୍ତିପୂତ ଦଣ୍ଡବତ ପ୍ରଣାମ। ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲ ମାଧ୍ୟମରେ ଶ୍ରୀମଦ ଭାଗବତ କଥା ରସାମୃତକୁ ଆସ୍ୱାଦନ କରୁଥିବା ସମସ୍ତ ଭକ୍ତମାନଙ୍କର ଉଭୟ ଚରଣାରବିନ୍ଦରେ ବାରମ୍ବାର ଦଣ୍ଡବତ ପ୍ରଣାମ। ବିଗତ ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିବେ ଶ୍ରୀମଦ ଭାଗବତଙ୍କର ପ୍ରଥମ ସ୍କନ୍ଧ ତୃତୀୟ ଅଧ୍ୟାୟ ଏବଂ ଯେଉଁଥିରେ ଆପଣମାନେ ଶ୍ରବଣ କରୁଥିଲେ ଭଗବାନ ଶ୍ରୀ ବିଷ୍ଣୁଙ୍କର ଯେଉଁ ଅବତାର, 24 ଅବତାର କଥା। ସେ 24 ଅବତାର ମଧ୍ୟରେ ଆପଣମାନେ ଚତୁର୍ଥ ଅବତାର ପର୍ଯ୍ୟନ୍ତ, ନାରଦଙ୍କର ଅବତାର ପର୍ଯ୍ୟନ୍ତ ଆପଣମାନେ ଶ୍ରବଣ କରୁଥିଲେ ଦେବର୍ଷି ନାରଦ ଏବଂ ନରନାରାୟଣଙ୍କର କଥା। ଆଜି ଆମେ ପଞ୍ଚମ ଅବତାରଙ୍କର କଥାକୁ ଶ୍ରବଣ କରିବା। ପଞ୍ଚମ କପିଳୋ ନାମ ସିଦ୍ଧେଶଃ କାଳ ବିପ୍ଲୁତಂ ପ୍ରବାଚାସୁରये ସାଂଖ୍ୟಂ ତତ୍ତ୍ୱଗ୍ରାମ ବିନିର୍ଣ୍ଣୟମ୍। ସୂତ କହୁଛନ୍ତି, ହେ ଶୌନକ ପ୍ରଭୃତି ଋଷିମୁନିମାନେ, ଆପଣମାନେ ଶ୍ରବଣ କରନ୍ତୁ, ଭଗବାନ ବିଷ୍ଣୁଙ୍କର ଯେଉଁ ଅବତାର, ପଞ୍ଚମ ଅବତାର, ସିଏ ହେଉଛନ୍ତି କପିଳ ଅବତାର। କେମିତିକା ନା ପଞ୍ଚମେ ସିଦ୍ଧ ଅବତାରେ ଜନ୍ମିଲେ କର୍ଦମର ଘରେ, ନାମେ ସେ କପିଳ ବୋଲାଇ, ପିତା ମାତାଙ୍କୁ ଜ୍ଞାନ କହି। ଆପଣମାନେ ଚିନ୍ତା କରନ୍ତୁ, ଜଗତରେ ପ୍ରଥମ ଆମେ ସମସ୍ତେ ଜାଣିଛନ୍ତି, ଗୁରୁ ଆମଠାରୁ ଯେଉଁମାନଙ୍କର ଜ୍ଞାନ ଅଧିକ, ଆମମାନଙ୍କ ଠାରୁ ଯିଏ ବଡ଼, ଆମେ ତାଙ୍କଠାରୁ ଶିକ୍ଷା ଗ୍ରହଣ କରେ, ତା ପାଖରେ ଶିଷ୍ୟତ୍ୱ ଆମେ ଗ୍ରହଣ କରିଥାଏ। କିନ୍ତୁ ଭାଗବତଙ୍କର ଯେଉଁ କଥା ଆପଣମାନେ ତ ଆଗକୁ ଶ୍ରବଣ କରିବେ। ବର୍ତ୍ତମାନ କେବଳ ସଂକ୍ଷେପ ଭାବରେ ଭଗବାନଙ୍କର ଅବତାରବାଦର କଥା ଯେତେବେଳେ ଆସେ, ସେତେବେଳେ ଭଗବାନ କପିଳ ଦେବ କର୍ଦମ, ମହର୍ଷି କର୍ଦମ ଏବଂ ତାଙ୍କର ଧର୍ମପତ୍ନୀ ଦେବହୂତିଙ୍କ ଠାରୁ ଜନ୍ମଗ୍ରହଣ କରନ୍ତି ଏବଂ କର୍ଦ୍ଦମ ଦେବହୂତି ଉଭୟ ଏଇ କପିଳ ଭଗବାନଙ୍କ ଠାରୁ, ଦେଖନ୍ତୁ ଆପଣମାନେ, ପୁଅ ଠାରୁ ଆଜି ବାପା ମା ଜ୍ଞାନ ଶ୍ରବଣ କରୁଛନ୍ତି, ଜ୍ଞାନ ଗ୍ରହଣ କରୁଛନ୍ତି। ପିଲାଟି ଯେତେବେଳେ କପିଳ ମହର୍ଷି କପିଳ ଜନ୍ମ ହେଇଛନ୍ତି, ଆପଣମାନେ ଜାଣିଛନ୍ତି, ଆଗକୁ ଆମେ ଶ୍ରବଣ କରିବା। କର୍ଦ୍ଦମ ମହର୍ଷି ଗୋଟିଏ ଭଲ ସ୍ତ୍ରୀ ପାଇବା ପାଇଁ କିଭଳି ଭାବରେ ତପସ୍ୟା କରୁଥିଲେ ଏବଂ ବାସ୍ତବିକ ଏ ଜଗତକୁ କିଏ ଆଣିପାରେ? ଏ ଜଗତକୁ ଭଗବାନଙ୍କୁ ଯଦି କିଏ ଅବତରିତ କରାଇବାରେ ସକ୍ଷମ ହୁଏ, ସେ ହେଉଛି ନାରୀ। ତାର ତପସ୍ୟା ବଳରେ ଭଗବାନ ଏ ଜଗତକୁ ଓହ୍ଲେଇ ଆସନ୍ତି। ଆଜି ଦେବହୂତିଙ୍କର ତପସ୍ୟା, ଆଜି କର୍ଦ୍ଦମଙ୍କର ତପସ୍ୟା ବଳରେ ଭଗବାନ କପିଳ ରୂପରେ ଅବତାର ହେଇଛନ୍ତି, ସରସ୍ୱତୀ ନଦୀ କୂଳରେ ବଢ଼ିଛନ୍ତି ଏବଂ ପିଲାଟି ଦିନରୁ ତାଙ୍କ ଭିତରେ ବୈରାଗ୍ୟର ଭାବନା ଜାଗ୍ରତ ହେଇଛି। ପିତା ଯେତେବେଳେ, ଆମେ ଜାଣିଛେ, ଆମ ଶାସ୍ତ୍ର କହନ୍ତି, ଭାଗବତ କହିଛନ୍ତି, ପୁତ୍ର ନିବେଶୀ ପତ୍ନୀ ପାଶେ ଅବଶ୍ୟ ଚଳିବ ସନ୍ନ୍ୟାସେ। କର୍ଦ୍ଦମ ଯେତେବେଳେ ପୁତ୍ର ରୂପରେ କପିଳଙ୍କୁ ପାଇଛନ୍ତି, ତତ୍ପରେ ଦେବହୂତିଙ୍କର ନିକଟରେ କପିଳଙ୍କୁ ସମର୍ପଣ କରି କର୍ଦ୍ଦମ ଆଜି ଚାଲି ଯାଇଛନ୍ତି ତପସ୍ୟା କରିବା ପାଇଁ। ଏବେ ଘରେ ରହିଛନ୍ତି ଦେବହୂତି ମାତାଙ୍କ ସହିତ କପିଳ ଦେବ। କପିଳ ଦେବ ଯେତେବେଳେ କହୁଛନ୍ତି, ମା, ମୁଁ ମଧ୍ୟ ତପସ୍ୟା କରିବି, ମାତା ଦେବହୂତି ବ୍ୟସ୍ତ ହୋଇ ପଡ଼ୁଛନ୍ତି। ମାତା ଦେବହୂତି କହୁଛନ୍ତି, ମୁଁ ତ ସାମାନ୍ୟ ନାରୀ, ମୁଁ ତ ଜାଣିନି ଇଏ ଜଗତ ଧର୍ମ କ'ଣ, କର୍ମ କ'ଣ, ମୋତେ ଟିକେ ବୁଝେଇ ଦେ। ଦେଖନ୍ତୁ, ପ୍ରଥମ କରି ମାର ଗୁରୁ ହେଉଛନ୍ତି ପୁତ୍ର, ଦେବହୂତିଙ୍କର ଗୁରୁ ହେଉଛନ୍ତି କପିଳ ଦେବ ଏବଂ ସେ ଯାହା ମାଙ୍କୁ ଶିକ୍ଷା ପ୍ରଦାନ କରିଛନ୍ତି, ଆପଣମାନେ ଶ୍ରବଣ କରିବେ। ତେବେ ସେଇ ଦେବହୂତି କପିଳ ସମ୍ବାଦ ମାଧ୍ୟମରେ, ତେବେ ଦେବହୂତି କପିଳ, ଯେଉଁ କପିଳ ଦେବଙ୍କର ଜନ୍ମ ହେଲା, ଇଏ କପିଳ ଦେବ ସାଂଖ୍ୟ ଯୋଗର ପ୍ରବର୍ତ୍ତନ କଲେ ଏବଂ ଏ ସାଂଖ୍ୟ ଯୋଗରେ 25 ତତ୍ତ୍ୱର ମଧ୍ୟ ସେ ହେଉଛନ୍ତି ପ୍ରଚଳନ କରିଛନ୍ତି, ଯାହା ଆପଣମାନେ ଆଗାମୀ ଅଧ୍ୟାୟ ଶ୍ରବଣ କରିବେ। ତେବେ ସେଇ କପିଳ ଭଗବାନ ଆଜି କର୍ଦ୍ଦମ ଦେବହୂତିଙ୍କର ଗର୍ଭରୁ ଜନ୍ମଗ୍ରହଣ କରି ଭଗବାନଙ୍କର ପଞ୍ଚମ ଅବତାର ଭାବରେ ଇଏ ସୃଷ୍ଟିରେ ବିଚରଣ କରୁଛନ୍ତି। ବୋଲ କପିଳ ଭଗବାନ କି ଜୟ। ତେବେ କହୁଛନ୍ତି, ସୂତ କହୁଛନ୍ତି, ହେ ଶୌନକ ପ୍ରଭୃତି ଋଷିମୁନି ମାନେ, ଭଗବାନଙ୍କର ଷଷ୍ଠ ଅବତାର କଥା ମୁଁ ବର୍ତ୍ତମାନ ଆପଣମାନଙ୍କ ଆଗରେ ତାକୁ କହୁଅଛି, ଶ୍ରବଣ କରନ୍ତୁ। ଷଷ୍ଠେତ୍ରପତ୍ୟତ୍ୱಂ ପୃତଃ ପ୍ରାପ୍ତୋନସୂୟୟା ଅନ୍ୱେକ୍ଷିକୀ ମଲକାୟ ପ୍ରହାବାଦିଭ୍ୟ ଉଚିତବାନ। କହୁଛନ୍ତି ସୂତ କହୁଛନ୍ତି, ହେ ଶୌନକ ପ୍ରଭୃତି ଋଷିମୁନିମାନେ, ଷଷ୍ଠେ ସେ ଅତ୍ରିପୁତ୍ର ହୋଇ ଅନୁସୟାଙ୍କୁ ମାତା ପାଇ ଜନ୍ମିଲେ ଦତ୍ତାତ୍ରେୟ ରୂପେ ଅଳର୍କେ ଜ୍ଞାନଶାସ୍ତ୍ର କଳ୍ପେ। ପ୍ରହ୍ଲାଦ ଆଦି ଦୈତ୍ୟ ଗଣେ ଜ୍ଞାନ କହିଲେ ଜଣେ ଜଣେ। କହୁଛନ୍ତି ସୂତ କହୁଛନ୍ତି, ହେ ଶୌନକ ପ୍ରଭୃତି ଋଷିମୁନିମାନେ, ଭଗବାନଙ୍କର ଯେଉଁ ଷଷ୍ଠ ଅବତାର ହେଇଛି, ଇଏ ଷଷ୍ଠ ଅବତାର ହେଉଛି ଦତ୍ତାତ୍ରେୟ ଅବତାର। ଇଏ ଦତ୍ତାତ୍ରେୟ ଅବତାରରେ ଭଗବାନ ଅନୁସୂୟାଙ୍କର ଗର୍ଭରୁ ଦତ୍ତାତ୍ରେୟ ଭାବରେ ଜନ୍ମଗ୍ରହଣ କରି ଇଏ ଜଗତକୁ, ଏ ଜଗତର କଲ୍ୟାଣ କରିବା ପାଇଁ ସେ ତାଙ୍କର ଯୋଗ, ତାଙ୍କର ବ୍ରହ୍ମଚର୍ଯ୍ୟକୁ ପ୍ରଚାର କରିବା ପାଇଁ ଇଏ ଦତ୍ତାତ୍ରେୟଙ୍କର ଅବତାର ହେଲା ଏବଂ ଦତ୍ତାତ୍ରେୟଙ୍କୁ ପୁତ୍ର ରୂପରେ ଅନୁସୂୟା ପ୍ରାପ୍ତ ହେଇ ଧନ୍ୟ ହେଇଯାଇଛନ୍ତି। କହୁଛନ୍ତି ସୂତ କହୁଛନ୍ତି, ହେ ଶୌନକ, ଭଗବାନଙ୍କର ସପ୍ତମ ଅବତାର କଥା ମୁଁ କହୁଛି, ଶୁଣ। ସପ୍ତମେ ଯଜ୍ଞ ରୂପ ଧରି ଆକୁତି ଗର୍ଭେ ଅବତରୀ ଯମାଦି ସୁରଗଣ ତୁଲେ ସ୍ୱୟମ୍ଭୁ ମନ୍ୱନ୍ତ୍ର ପାଳିଲେ। ତେବେ ଭଗବାନଙ୍କର ସପ୍ତମ ଅବତାର ହେଲା ଯଜ୍ଞ ଅବତାର।
ଯଜ୍ଞନାରାୟଣ ରୂପରେ ଅବତାର ଗ୍ରହଣ କରି ଭଗବାନ ଆକୃତିଙ୍କର ଗର୍ଭରେ ଯମାଦି ସୁରଗଣ ତୁଲ୍ୟେ ସ୍ୱୟମ୍ଭୁ ମନ୍ୱନ୍ତର ପାଳିଲେ। ଏ ମନ୍ୱନ୍ତରକୁ ପାଳନ କଲେ, ଏ ଜଗତକୁ, ଏ କାଳଖଣ୍ଡକୁ ସେ ପାଳନ କଲେ। ଏବଂ ଭଗବାନଙ୍କର ଯେଉଁ ଅଷ୍ଟମ ଅବତାର ହେଲା, ତା ବିଷୟରେ ବର୍ଣ୍ଣନା କରିବା ପାଇଁ ଯାଇ ସୂତ କହୁଛନ୍ତି, ହେ ଶୌନକ ପ୍ରଭୃତି ଋଷିମୁନିମାନେ, ଭଗବାନଙ୍କର ସପ୍ତମ ଅବତାର ହେଲେ ଦତ୍ତାତ୍ରେୟ ଯଜ୍ଞ ଅବତାର ଏବଂ ଭଗବାନଙ୍କର ଅଷ୍ଟମ ଅବତାର ହେଉଛନ୍ତି ଅଷ୍ଟମେ ନାଭି ଗୃହେ ଜାତ ଋଷଭ ମେରୁଦେ ବିସୁତ, ଅତି କଠୋର ତପ କଲେ ଜ୍ଞାନୀଙ୍କି ପଥ ଦେଖାଇଲେ। ଭଗବାନଙ୍କର ଅଷ୍ଟମ ଅବତାର ହେଉଛନ୍ତି କିଏ ନା ମେରୁଦେବୀଙ୍କର ସୁତ, ମେରୁଦେବୀଙ୍କର ପୁତ୍ର ଋଷଭଦେବ। ଆପଣମାନେ ପଞ୍ଚମ ସ୍କନ୍ଧ ଭାଗବତରେ ଋଷଭଙ୍କର ଉପାଖ୍ୟାନରେ ସମ୍ପୂର୍ଣ୍ଣ ଭାବରେ ସେ ବିଷୟରେ ଅବଗତ ହେବେ। ଏବେ କେବଳ ସୂତ କହୁଛନ୍ତି, ହେ ଶୌନକ ଆଦି ଋଷିମୁନିମାନେ, ଆପଣମାନେ ଶୁଣନ୍ତୁ ଯେ ଭଗବାନଙ୍କର ଯେଉଁ ଅଷ୍ଟମ ଅବତାର ସେ ହେଉଛନ୍ତି ଋଷଭ ଅବତାର। ଇଏ ଋଷଭ ଅବତାରରେ ଶଶାଗରାଧାର ଧରା ମହିକୁ ପାଳନ କରୁଥିବା ରାଜା ହେଇଥିବା ଋଷଭ ଦେବ ଶେଷ ଅବସ୍ଥାରେ ସମସ୍ତ ରାଜକାର୍ଯ୍ୟକୁ ପରିତ୍ୟାଗ କରି ତାଙ୍କର ପୁତ୍ରମାନଙ୍କୁ ଏ ରାଜ୍ୟଭାରକୁ ସମର୍ପଣ କରି, ଯାହାଙ୍କର ପୁତ୍ର ହେଉଛନ୍ତି ଭରତ, ଯାହାଙ୍କର ନାମାନୁସାରେ ଏ ଦେଶର ନାମ ହେଇଛି ଭାରତ, ସେଇ ଋଷଭ ଦେବ। ଆଉ ଯେଉଁ ଆମେମାନେ ଜାଣିଛନ୍ତି ଜୈନ ଧର୍ମର ଯିଏ ହେଉଛନ୍ତି ପ୍ରବର୍ତ୍ତକ, ଏ ମଧ୍ୟ ଋଷଭଦେବଙ୍କୁ ଜୈନ ଧର୍ମର ପ୍ରବର୍ତ୍ତକ ଭାବରେ ଋଷଭଦେବଙ୍କୁ ଗ୍ରହଣ କରାଯାଏ। ତାହେଲେ ସେଇ ଋଷଭଦେବ ଇଏ ଜଗତରେ ଜନ୍ମଗ୍ରହଣ କରି ଇଏ ଜଗତରେ ତପସ୍ୟା କିପରି କରାଯାଏ, ଇଏ ଜଗତକୁ କିଭଳି ଭାବରେ ମାୟାରୁ ମୁକ୍ତ କରାଯାଇପାରିବ, ଇଏ ମଣିଷ ମାୟାରୁ କିପରି ମୁକ୍ତ ହେଇପାରିବ, ଇଏ ସମସ୍ତ କଥାକୁ ଅଷ୍ଟମ ଅବତାର ଭାବରେ ଭଗବାନ ଋଷଭଦେବ ଜନ୍ମଗ୍ରହଣ କରି ଶିକ୍ଷା ପ୍ରଦାନ କଲେ। ତେବେ ଆଜି କହୁଛନ୍ତି ସୂତ, ହେ ଶୌନକ ଗଣ ଋଷି, ଶୌନକ ଆଦି ଋଷିମୁନିମାନେ, ନବମ ଅବତାରରେ ଭଗବାନଙ୍କର ଯେଉଁ ରୂପ, ଭଗବାନ ଯେଉଁଭଳି ଭାବରେ ଜନ୍ମଗ୍ରହଣ କଲେ, ଆପଣମାନେ ତ ଆଗକୁ ସବୁ ଶ୍ରବଣ କରିବେ, କିନ୍ତୁ ଏବେ ମୁଁ କହୁଛି ନବମ ଅବତାରରେ ଭଗବାନ ପୃଥୁ ରୂପରେ ଜନ୍ମଗ୍ରହଣ କଲେ। ଯେଉଁ ଭଗବାନ ପୃଥୁ ବେଣଙ୍କର ଶରୀରରୁ ଋଷିମୁନିମାନଙ୍କର କୃଷବିଦ୍ଧ ହେବା ହେତୁ ସେଇ ବେଣଙ୍କର ଶରୀରରୁ, ଦୁଷ୍ଟ ବେଣଙ୍କର ଶରୀରରୁ ଭଗବାନ ପୃଥୁ ରୂପରେ ଜନ୍ମ ଗ୍ରହଣ କରି ଏ ସମଗ୍ର ଜଗତକୁ ସେ ପୁନଃ ପ୍ରତିଷ୍ଠା କଲେ ଏବଂ ସେଇ ପୃଥୁଙ୍କର ନାମ ଅନୁସାରେ ଇଏ ଜଗତର ନାଁ ହେଲା ପୃଥିବୀ। ନବମେ ପୃଥୁ ରୂପ ଧରି ବଳେ ଦୁହିଁଲେ ସୁନ୍ଦରୀ, ବଳେ ଧରଣୀ କଲେ ସମ, ନାମ ବହିଲେ ଉଷତମ। ତେବେ କହୁଛନ୍ତି ସୂତ, ହେ ଶୌନକ ଆଦି ଋଷିମୁନିମାନେ, ଇଏ ପୃଥିବୀ ଯେତେବେଳେ ବେଣଙ୍କର ରାଜତ୍ୱରେ ପୁରା ନଷ୍ଟ ଭ୍ରଷ୍ଟ ପାପରେ ପରିପୂର୍ଣ୍ଣ ହେଇଗଲା, ଇଏ ଜଗତକୁ ଉଦ୍ଧାର କରିବା ପାଇଁ, ଇଏ ଜଗତରେ ପୁନଃ ଧର୍ମର ସ୍ଥାପନ କରିବା ପାଇଁ ଭଗବାନ ପୃଥୁ ରୂପରେ ଅବତାର ହେଲେ। ଏବଂ ପୃଥୁ ରୂପରେ ଅବତାର ହେଇସାରିବା ପରେ ଏ ଧରଣୀ ମାତା ହେଲା ହେଉଛି ଗୋଟିଏ ଗାଈ ଏବଂ ପୃଥୁ ହେଲେ ତାର ଦୁଇଁବା ଲୋକ ହେଲେ ପୃଥୁ, ଭଗବାନ ପୃଥୁ। ଏବଂ ସେ ଦୁଇଁଲେ ଏବଂ ଏ ଜଗତରେ ଦେଖୁଥିବା ପ୍ରତ୍ୟେକ ପଦାର୍ଥ ଏଇ କାମଧେନୁ ମା ପୃଥିବୀଙ୍କର ଗର୍ଭରୁ ସୃଷ୍ଟି ହେଲା। ବୋଲ ପୃଥୁ ଭଗବାନ କି ଜୟ। ଆଜି ତ ସମୟ ହେଇଯାଇଛି, ଆମେ ଆସନ୍ତା ଅଧ୍ୟାୟକୁ ଭଗବାନଙ୍କର 11ତମ ଅବତାର ବିଷୟରେ ଅବତାରଣ କରିବା। ସେତି ସମୟ ପର୍ଯ୍ୟନ୍ତ ଆମେମାନେ ବିରାମ ନେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।